ସପ୍ରେମ ଜୟ ଜୀବ। ପ୍ରିୟ ଆତ୍ମନ, ଆଜିର ବିଷୟ ଆତ୍ମା କ'ଣ ଆଉ ମନ କ'ଣ, ସେ ବିଷୟରେ ଆଲୋଚନା କରିବା। ଆତ୍ମା ହେଲା ସ୍ଥିର ତତ୍ତ୍ୱ, ମନ ଚଳଚଞ୍ଚଳ। କଥା ପ୍ରସଙ୍ଗରେ ସମସ୍ତେ କୁହନ୍ତି ମୋର ମନ ବଡ଼ ଚଞ୍ଚଳ। ତ ପରୋକ୍ଷରେ ସେ ଏହା ବି ସ୍ୱୀକାର କରନ୍ତି ମୋର ଆତ୍ମା ବା ମୁଁ ଆତ୍ମା ଭାବରେ ସ୍ଥିର। ଆପଣ କହିବେ କେମିତି? ଦେଖନ୍ତୁ ଆଜ୍ଞା, ଗୋଟେ ଉଦାହରଣ ଦେବା। ଆମେ ସମସ୍ତେ ଫିଲ୍ମ ହଲ୍ରେ ଫିଲ୍ମ ଦେଖିଛେ। ଫିଲ୍ମଟା କେମିତି ଦେଖାଯାଏ ନା, ଗୋଟେ ସ୍ଥିର ପର୍ଦ୍ଦା ଥାଏ ଆଉ ଗୋଟେ ପ୍ରୋଜେକ୍ଟର ମାଧ୍ୟମରେ ପର୍ଦ୍ଦା ଉପରେ ଚଳଚ୍ଚିତ୍ର ଚାଲେ। ସେଠି କ'ଣ ହୁଏ ନା, ସ୍ଥିର କିଏ? ସ୍ଥିର ହେଲା ପର୍ଦ୍ଦା, ସେ ହଲୁନି, ହଲଚଲ ହେଉନି। କିନ୍ତୁ ହଲଚଲ କିଏ ହେଉଛି ନା, ଯେଉଁ ଚିତ୍ର ଗୁଡ଼ା ହଲଚଲ ହେଉଥିବା ହେତୁ ଦେଖାଯାଉଛନ୍ତି, ଯେ ଦର୍ଶକ ଦେଖିପାରୁଛି। ଯଦି ଠିକ୍ ସେଇ ସମୟରେ ଚିତ୍ର ଯେତେବେଳେ ଚାଲୁଛି, ସେଇ ସମୟରେ ଯଦି ପର୍ଦ୍ଦା ଚାଲିବ ନା, ଚିତ୍ର ଆଉ ଦେଖାଯିବ ନାହିଁ। ପର୍ଦ୍ଦା ଚାଲିଲେ ଚିତ୍ର ଦେଖାଯିବନି। ତେଣୁ ଗୋଟିଏ ଚଳଚଞ୍ଚଳ ଜିନିଷକୁ ଗୋଟିଏ ସ୍ଥିର ମାଧ୍ୟମରେ ଦେଖିହେବ, ନହେଲେ ଦେଖିହେବ ନାହିଁ। ଯେଉଁଭଳି ଭାବରେ ଆମ୍ଭେ ଚନ୍ଦ୍ର କିରଣ ଯେତେବେଳେ ପଡ଼େ ଜ୍ୟୋତ୍ସ୍ନା ରାତିରେ, ଗୋଟିଏ ଜଳାଶୟ ନିକଟକୁ ଆମେ ଯିବା, ଜଳାଶୟରେ ଚନ୍ଦ୍ରଟା ସ୍ପଷ୍ଟ ଦେଖାହେବ। କିନ୍ତୁ ଯଦି ଜଳାଶୟ ଚଳଚଞ୍ଚଳ ହେବ, ତାହେଲେ ସେ ଲାଇଟ୍ ସ୍ଥିର ଥିଲେ ବି ଦେଖାଯିବ ନାହିଁ। କିନ୍ତୁ ଯଦି ଲାଇଟ୍ ଶୀଘ୍ର ଶୀଘ୍ର ଯାଉ ଯିବା ଆସିବା କରିବ, ଯଦି ଜଳାଶୟ ସ୍ଥିର ଥିବ, ତାହେଲେ ସେ ଲାଇଟ୍କୁ ଦେଖିହେବ। କିନ୍ତୁ ଲାଇଟ୍ ଚଳଚଞ୍ଚଳ ଥିବ, ଜଳାଶୟ ଚଳଚଞ୍ଚଳ ଥିବ, ତାହେଲେ ଦେଖି ହେବ ନାହିଁ ବା ଚନ୍ଦ୍ରକିରଣକୁ ଆମେ ଦେଖିପାରିବା ନାହିଁ। ସେଭଳି ଭାବରେ ଆମର ମନ, ଯାହାକୁ ଚିତ୍ତ କହୁଛେ ବା ବୃତ୍ତି କହୁଛେ, ବୃତ୍ତି ସବୁବେଳେ ଆସୁଛି ଯାଉଛି। ବୃତ୍ତିର ଯେଉଁ ଚିତ୍ର କାହା ଉପରେ ପ୍ରତିଫଳିତ ହେଉଛି ନା ଆତ୍ମା ଉପରେ, ବା ଆତ୍ମା ସ୍ଥିର ଭାବରେ ଥିବାରୁ ତା ଆଗରେ ବୃତ୍ତି ଗୁଡ଼ା ଯିବା ଅତି ଚଞ୍ଚଳ ଭାବରେ ଆସୁଛନ୍ତି ଯାଉଛନ୍ତି। ତେଣୁ ଆମେ ସେ ବୃତ୍ତିକୁ ମନ କହୁଛେ। ଆମେ କହୁଛେ ମନ ମୋର ଅସ୍ଥିର। ଯେତେବେଳେ ଆମେ କହୁଛେ ମନ ମୋର ଅସ୍ଥିର, ଠିକ୍ ସେଇ ସମୟରେ ଆମେ ପରୋକ୍ଷରେ କହୁଛେ ମୁଁ ସ୍ଥିର। ଯେଭଳି ଭାବରେ ଜଣେ କହିବ ମୋ ପୁଅ ବହୁତ ବାଳୁଙ୍ଗା, ଅତି ଚଳଚଞ୍ଚଳ, ଏ ଦେଖୁନା କେତେ ସେ ଅସ୍ତବ୍ୟସ୍ତ ହେଇ ଖେଳୁଛି, ଇଏ କରୁଛି, ଗୋଟେ ଜାଗା ସ୍ଥିର ହୋଇ ବସୁନି। ଯେଉଁ ସମୟରେ ପିତା ବା ବାପ ପୁଅକୁ ଆକ୍ଷେପ କରି କହେ ଯେ ମୋ ପୁଅ ଅତି ଚଳଚଞ୍ଚଳ, ସ୍ଥିରତା ତା ଭିତରେ ନାହିଁ, ଠିକ୍ ସେଇ ସମୟରେ ବାପ ସ୍ଥିର ଥାଏ ନା ବାପ ବି ଚଞ୍ଚଳ ଥାଏ? ଆପଣମାନେ କହିବେ ବାପ ସ୍ଥିର ଥାଏ। କାରଣ ବାପ ଚଞ୍ଚଳ ଥିବ, ପୁଅ ଚଞ୍ଚଳ ଅଛି ଦେଖିପାରିବ ନାହିଁ। ନିଜେ ଚଞ୍ଚଳ ଅଛି, ସେ କେମିତି ଦେଖିବ? ତେଣୁକରି ବାପ ସେଠି ସ୍ଥିର ଥାଏ। ସେଇଭଳି ଭାବରେ ଆମେ ଯେତେବେଳେ କହୁଛେ ମୋର ମନ ଅତି ଚଞ୍ଚଳ, ତା ଅର୍ଥ ଆମେ ପରୋକ୍ଷରେ କହୁଛେ ମୁଁ ସ୍ଥିର। ତ ଆତ୍ମା ହିଁ ସ୍ଥିର ତତ୍ତ୍ୱ। ସ୍ଥିର ଏତେ ସ୍ଥିର ଯେ ମନକୁ ସେ ମାପି ନେଉଛି। ମନ କେତେ ଚଞ୍ଚଳ, ସେ ସେତିକି ସ୍ଥିର। ଅତି ସ୍ଥିର ଥିବାରୁ ମନ ଅତି ଚଞ୍ଚଳ ଭଳି ଦେଖାଯାଉଛନ୍ତି। ତେଣୁ ଯେତେବେଳେ ସେ ନିଜେ ସୁଦୃଢ଼ ହେଇଯାଏ, ସୁନିଶ୍ଚିତ ହେଇଯାଏ ଏବଂ ସେ ନିଜ ଜ୍ଞାନରେ ପ୍ରତିଷ୍ଠିତ ହେଇଯାଏ, ଜାଣେ ପ୍ରକୃତରେ ମୁଁ ସ୍ଥିର, ଏଇ ମନ ଚାଲୁଛି, ଏ ମନ ରୂପକ ବୃତ୍ତି ଏତେ ସ୍ପିଡ଼ରେ ଯିବା ଆସିବା କରୁଛି ଯେ କି ଆମ ଚଞ୍ଚଳ ଭଳିଆ ଲାଗୁଛି। ପ୍ରକୃତରେ ମନ ବି ଚଞ୍ଚଳ ନୁହେଁ। ଯେଭଳି ଭାବରେ ଯେତେବେଳେ ଯେଉଁ ସ୍ଥିର ଚିତ୍ର ଆମେ ପର୍ଦ୍ଦା ଉପରେ ଦେଖୁଛୁ, ଯେଉଁ ଚଳଚ୍ଚିତ୍ର ଦେଖୁଛୁ, ଯେଉଁ ସୁଟିଂ ହେଇଥାଏ, ସେ ସବୁଯାକ ଷ୍ଟିଲ୍ ଚିତ୍ର। ସେ ଗୋଟିଏ ଗୋଟିଏ ଫ୍ରିକ୍ସନ୍ ଅଫ୍ ସେକେଣ୍ଡର ଚିତ୍ର, ସବୁ ଗୋଟିଏ ଗୋଟିଏ ଷ୍ଟିଲ୍ ଚିତ୍ର। ରିଲ୍ ଦେଖିଲେ ଆମେ ଜାଣିପାରୁ ସେ ସବୁଯାକ ସ୍ଥିର ଚିତ୍ର, ଜଡ଼ ଚିତ୍ର, ତା ଦେହରେ କୌଣସି ଭାବନା ନଥାଏ, କିଛି ନଥାଏ, ଆକ୍ସନ୍ ନଥାଏ। ଆକ୍ସନ୍ର ବିଭିନ୍ନ ଗୋଟେ ଗୋଟେ ସେକେଣ୍ଡକୁ ସିଏ ଫ୍ରିକ୍ସନ୍ ଅଫ୍ ସେକେଣ୍ଡକୁ ସିଏ କ୍ୟାମେରା ତାକୁ ଆବଜର୍ଭ କରି ରଖିଛି। ଯେତେବେଳେ ସିଏ ଗୋଟେ ପ୍ରୋଜେକ୍ଟର ମାଧ୍ୟମରେ ଯାଏ, ସେଇଟା ଚଳଚଞ୍ଚଳ ଭଳିଆ ଦେଖାଯାଏ। ତେଣୁ ମନ ବି ସେଇଭଳିଆ ଜଡ଼, ଏତେ ସ୍ପିଡ଼ରେ ସେ ବୃତ୍ତି ଗୁଡ଼ା ଆସୁଛନ୍ତି, ଯାହାକି ଆମକୁ ଚଳଚଞ୍ଚଳ ବୋଲି ପ୍ରତୀତ ହେଉଛନ୍ତି। ବାସ୍ତବରେ ସେ ଚଳଚଞ୍ଚଳ ନୁହଁ କି ସକ୍ରିୟ ନୁହଁ। ସେଥିପାଇଁ ଗୀତାର ମନକୁ ବି ଜଡ଼ କୁହାଯାଇଛି। ସେ ଜଡ଼ ଜିନିଷ, ମନ ଚୈତନ୍ୟ ନୁହେଁ। ତେଣୁ ମନ ଏତେ ମାତ୍ରାରେ ବୃତ୍ତି ଆଣୁଛି, ଏତେ ସ୍ପିଡ଼ରେ ବୃତ୍ତି ସବୁ ଆସୁଛନ୍ତି, ଯାହାଫଳରେ କି ସେଇ ତାର ସ୍ପିଡ଼ଟା ହିଁ ଆମକୁ ଚୈତନ୍ୟ ଭଳିଆ ଦେଖାଯାଉଛନ୍ତି। ପ୍ରକୃତରେ ସେ ଚୈତନ୍ୟ ନୁହନ୍ତି, ଏତେ ସ୍ପିଡ଼ରେ ଆସୁଛନ୍ତି। ଯେଭଳି ଭାବରେ ଆମେ ଯେଉଁ ଚିତ୍ର ଦେଖୁ, ସେସବୁ ଜଡ଼ ଚିତ୍ର, କୌଣସି ଚେତନ ତତ୍ତ୍ୱ ସେ ନୁହେଁ। କିନ୍ତୁ ପ୍ରେକ୍ଷାଳୟରେ ସେ ଚଳଚଞ୍ଚଳ ଦେଖାଯାଏ ବା ଲାଇଫ୍ ଦେଖାଯାଏ, ଜଣାପଡ଼େ। ତେଣୁକରି ଆମେ ଯେତେବେଳେ କହୁଛନ୍ତି ଯେ କି ମୋର ମନ ବଡ଼ ଚଞ୍ଚଳ, ଏହା ମିଛ କଥା। ପ୍ରକୃତରେ ଆମେ ସ୍ଥିର ଆଉ ମନ ଜଡ଼। ସ୍ମୃତିକୁ ଅତି ଦ୍ରୁତ ଗତିରେ ଆଣୁଥିବାରୁ ବା ସେ ସ୍ମୃତି ପ୍ରକ୍ରିୟାଟି ଅତି ଦ୍ରୁତ ଗତିରେ ଆମ ଯେଉଁ ମସ୍ତିଷ୍କରେ ସଂଗଠିତ ହେଉଥିବାରୁ ବା ସେ ଚିତ୍ର ଗୁଡ଼ିକ ଅତି ଦ୍ରୁତ ଗତିରେ ଆସୁଥିବାରୁ ସେ ଚଞ୍ଚଳ ଭଳି ପ୍ରତୀତ ହେଉଛନ୍ତି। ତେଣୁ ଆସନ୍ତୁ, ଆଜିଠାରୁ ଆମେ କହିବାନି ଯେ କି ମୋର ମନ ବଡ଼ ଚଞ୍ଚଳ ଆଉ ମୁଁ ଅସ୍ଥିର। ପ୍ରକୃତରେ ଆମେ ସ୍ଥିର ଆଉ ମନକୁ ବୁଝିଯିବା, ନିଜକୁ ବୁଝିଯିବା। ନିଶ୍ଚିତ ରୂପରେ ମନ ସହିତ ଆମର ଯେଉଁ ଦ୍ୱନ୍ଦ୍ୱ ଅଛି, ମନ ସହିତ ଆମର ଯେଉଁ ମତାନ୍ତର ମନାନ୍ତର ଅଛି, ମନ ଉପରେ ସମସ୍ତେ ଯେଉଁ ରାଗନ୍ତି, ମନ ବଡ଼ ଦୁଷ୍ଟ, ସେଥିରୁ ନିଜକୁ କ୍ଷାନ୍ତ କରିବା, ନିଜ ବିରତି ଦେବା ଏବଂ ଆଧ୍ୟାତ୍ମିକ ଜଗତରେ ଉନ୍ନତି କରିବା। ଏତିକି କହି ବାଣୀ ବିଶ୍ରାମ। ସପ୍ରେମ ଜୟ ଜୀବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।